ଦେଖୁନ୍, ପାଟନାଗଡ଼ ଥାନା ଡୁମେରପଦର ଗାଁର ପାଖେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ। ଯେହେତୁ ମହୁଲ ଗଛ ଗୋଟେ ନାବାଳିକର ଡେଡ୍ ବଡି ଇଛେନ୍ ପୁଲିସ ଉଦ୍ଧାର କରୁଛେ। ଯଦିଓ ଏଇଟା ଆତ୍ମହତ୍ୟା ବୋଲି କୁହାଯାଉଛେ, କିନ୍ତୁ ପରିବାର ଲୋକ ଏଟାକେ ସହ୍ୟ ନାଇଁ କରିପାରବାର ଆର୍ ହତ୍ୟା ବୋଲିକରି ଅଭିଯୋଗ ଆନୁଛନ୍। ଯେହେତୁ ଗଲା କାଲ 2 ବଜେରୁ ସେ ଘରୁ ବାହାରିଥିଲେ ଆର୍ ଘରୁ ବାହାରିଲା ପରେ ବି ବାରମ୍ବାର ଫୋନ୍ କରିଛନ୍ ଘରକେ, ଏନ୍ତା କି ଆଉ ଗୋଟେ ପିଲା ଫୋନ୍ କରିଛେ ଆଉ ଇନା ଅଛେ ସେନା ଅଛେ ବୋଲି ବି ଖବର ଦେଇଛେ, ତାରୁ ବି ନାଇଁ ପାଇଲେ। ତ ଏ ସକାଳେ ଡେଡ୍ ବଡି ମିଲଛେ। ନିହାତି ଭାବରେ ପଚରାମା ତାଙ୍କର ପରିବାର ଲୋକରୁ, ଯେହେତୁ ତାର ପରିବାର ଲୋକ ଅଛନ୍, କାଣା ଦେଖୁଛନ୍ ଏଟାକେ, କେନ୍ତା କାଣା ଦେଖୁଛନ୍, କେତେ ବେଲୁ କାଣା ହେଇଥିଲା କୁହନ୍ତୁ ଟିକେ।
ଇଟା ତ ହେନ୍ତା ହି ଆମର କାଲି ରାତିନୁ ଆମେ 6:30 ବଜେନୁ ସୁର୍ ପାଇନୁ ଇ କଥାଟା। ଆରୁ ଇ କଥାଟା ଆକ୍ଚୁଆଲି ମର୍ଡ଼ର ହେ, କିଛି ଆର୍ କିଛି ନି ସେ ସୁସାଇଡ଼ ଫୁସାଇଡ଼ କିଛି ନି ସେ ଆକ୍ଚୁଆଲି ମର୍ଡ଼ର।
କାଁଥିର୍ ଲାଗି ମର୍ଡର ବୋଲି ଅଭିଯୋଗ କରୁଛନ୍?
ମର୍ଡ଼ର ତ ହେଇଛେ ଆକ୍ଚୁଆଲି ଜାଣା ହଉ କାଁ ନନୀ ତ କହୁଥିଲା ମନ ବ୍ଲାକମେଲ୍ ଭିଡ଼ିଓ ବ୍ଲାକମେଲ୍ କରୁଛନ୍ ଏନ୍ତା ସେନ୍ତା ବୋଲୁଥିଲା। ଭିଡ଼ିଓଟେ ଅଛି ଯେ ଏନ୍ତା ସେନ୍ତା ଆର୍ ମୋତେ ମାରିଦେମୁ ଉଚକି ଦେମୁ ବୋଲୁଥିଲେ ଆର୍ ମୋତେ ବୁହି ଆଣିଲେ ଏନ୍ତା ସେନ୍ତା କରି କରି ମାରି ଦଉଛନ୍ ମୋତେ ନେଇ ଆ ଏତେ ହେଟା ବୋଇଲା ଆର୍ ହେତେ ଖାଲି ମୁଁ କଥା ହେଇପାରୁନି ଆର୍ ଜହ କଥା ହେଇପାର।
କାଲି କେତେ ବେଲୁ ବାହାରିଥିଲେ, କେତେ ବଜେ କଥା ହେଇଥିଲେ?
କାଲି 2-3 ବଜେନୁ ବାହାରିଥିଲା, ହଁ ଦିନ ବେଲିଆ ବାହାରିଥିଲା।
3-4 ବଜେ। ଦିନ ବେଲିଆ। ଆଉ
ଆର୍ ଆମେ ସୁର୍ ପାଇବାରଟା 6 ବଜେ ଭିତରେ ଯାଇ ସୁର୍ ପେଇଛୁଁ।
ହୁଁ ହୁଁ ହୁଁ
ଆର୍ ସେ ପିଲା ଆମକୁ ନିଜେ କଲ୍ କରିକି କହିଲା ଯେ ଏ ଡୁମେରପଦର ଯିବା ରାସ୍ତା ପୁଲିଆ ଗୋଟେ ନ ଛାଡ଼ି ଦେଇଛୁ ନନୀକେ ଆର୍ ନେଇଯାଅ ହେଟାଙ୍କେ ବୋଇଲା। ଠିକ୍ ଅଛି ଆମେ ନେଇଯାଉଛୁ ହେଟାଙ୍କେ ବୋଇନୁ ନେଇ ଆସ୍ନୁ କେ ହେ ଜାଗାରେ ନି ଥେଇନ। ଫେର୍ ଏତିକି ଆମକୁ କଲ୍ କଲା ଆର୍ କହିଲା ଯେ ଗମ୍ହାରି ଯିବା ରାସ୍ତା ଆଡ଼େ ଯାଅ ହାଡ଼େ ପେଇଯିବ ହାଡ଼େ ଛାଡ଼ି ଦେଇଛୁ ବୋଇଲା। ହାଡ଼େ ଗନୁ ହାଡ଼େ ବି ନି ପାଇନୁ। ହେତିକେ ଫେର୍ ପଛେ କଲ୍ କନୁ କି ନନୀ କଲ୍ ଉଠାଲା ଆର୍ କହିଲା ଦାଦା ମୋତେ ଏଇଟା ଏନ୍ତା ଫେକ୍ ଭିଡ଼ିଓ ଗୋଟେ ରଖିଛନ୍ ଆର୍ ମୋତେ ବ୍ଲାକମେଲ୍ ଫ୍ଲାକମେଲ୍ କରୁଛନ୍ ଆର୍ ଏଇଟା କରୁଛନ୍ ଦା ମୋତେ ତୁଇ ନେଇ ଆ ଏନ୍ତା ସେନ୍ତା ବୋଇଲା। କେନ୍ ଜାଗାରେ ଅଛୁ କହ ମୁଇଁ ନେଇଯିମି ତୋତେ ବୋଇନି ଯେ ଏନ୍ତା ଅନ୍ଧାର ଅଛେ ହେନ୍ତା ମୁଇଁ ଜାନି ନି ପାରବାର୍ ଏନ୍ତା ସେନ୍ତା ବୋଇଲା।
ତ ଯେତେବେଲେ ଫୋନ୍ କଲେ ବେଲେ ତାଙ୍କର ଡର ଥିଲା ଏନ୍ତା କାଣା କାଣା?
ହଁ ଡରଟା ତାର୍ ଡରଟା ଆକ୍ଚୁଆଲି ବହୁତ ଥିଲା, ବହୁତ ସ୍ଲୋରେ ବି କଥା ହଉଥିଲା ଡରି
ଡର ଥିଲା।
ଲାଷ୍ଟଟା କେତେବେଲେ କଥା ହେଇଛନ୍?
ଲାଷ୍ଟଟା ଆମର 8:21ରେ ଏଖା କଲ୍ ଉଠାଲା ଆର୍ 5 10 2 ମିନିଟ୍ କି 5 ଏନ୍ତା କଥା ହେଲା ଆର୍ କଲ୍ କାଟିଛେନ।
ନନୀ କେତେ ବୟସ ହଉଛି, କେତେ ପଢୁଥିଲେ କାଣା?
ଇଟା ବୟସ 15-16 ବରଷ ଭିତରେ ହଉଛି।
ଯେ ଆଗରୁ କାଣା ଘରେ ଏନ୍ତା ଟେନସନ୍ରେ ଥିଲେ କି କେନ୍ତା?
ନାଇଁ, ଆମେ ତ ସବେ କାମ କବାର୍ ଯାଏସୁଁ, ତାପରେ ବାକି ଲୋକମାନେ ରହେସନ୍, ହେନ୍ତା ତ କିଛି ନି, କେଭେ ଗାଲି ଝଗଡ଼ କିଛି ନାଇଁ।
କିଛି ଟେନସନ୍ କିଛି ନାଇଁନ, ଗାଳି ଝଗଡ଼ କିଛି ଟେନସନ୍ ଫେନସନ୍ କିଛି ନାଇଁନ।
ବାକି କାଣା ଦେଖିଲେ ଡେଡ୍ ବଡି କେ ଦେଖିଲେ, ଏଇଟା ମାନେ ସୁସାଇଡ୍ କି ହତ୍ୟା ପୁରା?
ଇଟା ମର୍ଡ଼ର ହେ ପୁରା।
ପୁରା ମର୍ଡ଼ର କରିଛନ୍ ନିହାତି ଦୁଇ ତିନିଟା ପିଲା ମିଶିକରି।
ମର୍ଡ଼ର ହେ, ମର୍ଡ଼ର କରିକିରି ଆନିଛନ୍ ଆର୍ ଝୁଲେଇ ଦେଇଛନ୍। ଆର୍ ଇଟା ଜଣେ ଲୋକ୍ ନିସେ ହେଲା। ସେମନକେ ସହାୟତା ମାଗୁଛୁ ଯେ ଆଜ୍ଞା ମନକେ ଜଲ୍ଦି ଟିକେ ନୁରିକରି ନ୍ୟାୟ ଦେଲେ ଆମକେ ଟିକେ ଠିକ୍ ହେତା। ତାହାକେ ଇଟାକେ ଯେନ୍ତା ଝୁଲେଇଛନ୍ ଟିକେ ଫାଁସି ଦଣ୍ଡରେ ଦେବାର୍ କଥା।
ନିହାତି ଭାବରେ ପରିବାର ଲୋକ ଅଭିଯୋଗ ଶୁଣୁଥିଲେ, ଯେହେତୁ ଏଇଟା ମର୍ଡର ବୋଲୁଛନ୍, ଯେହେତୁ ଗଲା 2 ବଜେରୁ ବାହାରିଥିଲା ଆର୍ ସେ ଝିଅ ବି ଘରେ ଯାଇକିରି କଥା ହେଇଛେ, ଯେହେତୁ 9 କ୍ଲାସ୍ ପଢୁଥିଲା, କାହାର ଏନ୍ତା ଶତ୍ରୁତା ବି ନି, କିନ୍ତୁ ଏଇ ଡୁମେର ବାହା ଗାଁକେ ଯେନ୍ଟାକି 3 କି 4 କିଲୋମିଟର ହେବା, ସେନ୍କେ ଆସିକି ସୁସାଇଡ୍ କରବାଟା ନିହାତି ସବକେ ସନ୍ଦେହ ଲାଗୁଛେ। ଯେହେତୁ ଡେଡ୍ ବଡିକେ ଦେଖିଲେ ବି ନିହାତି ସନ୍ଦେହ ଲାଗୁଛେ, ତାର ମାନେ ଗୋଡ଼ଟା ତଲେ ଛିଏ ହେଇଛେ ଆର୍ ଜେଲ୍ ଥି ବି ମାନେ ସୁସାଇଡ୍ ହେଇଛେ, ସେଟା ବି ପୁରା ମାରମସୁଲ। ଯେହେତୁ ଡେଡ୍ ବଡିକେ ମାନେ ଘଟଣାସ୍ଥଳକେ ମାନେ ସାଇଣ୍ଟିଫିକ୍ ଟିମ୍ ହେଇଛେ, ଡଗ୍ ସ୍କ୍ୱାଡ୍ ବି ଆନିଛନ୍, କୁକୁର ବି ସନ୍ଧାନ ମାନେ ଅନୁସନ୍ଧାନ କରୁଛେ। ଆର୍ ନିହାତି ଭାବରେ ଅଭିଯୁକ୍ତ ଯେହେତୁ ତ ଧରା ପଡ଼ବା ଯଦି ହତ୍ୟା ବୋଲେ, ନିହାତି ଭାବେ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛେ। ଯେହେତୁ ଖୋଲାଖୋଲି ଅପରାଧ କରୁଛନ୍ ଆରୁ ଦିନକ ଦିନ ଅପରାଧ ବଢ଼ୁଥିବା ଲାଗି ଲୋକମାନେ ବି ଡରୁଛନ୍, ହେଥିର୍ଲାଗି ମାନେ ତୁରନ୍ତ ସେ ଅଭିଯୁକ୍ତମାନକେ ଧରିକିରି କେଲାକିରି ମାନେ ସେମାନକେ ଉପଯୁକ୍ତ ପରିବାର ଲୋକକେ ନ୍ୟାୟ ଦେବେ, ସେ ନେଇକିରି ପରିବାର ଲୋକ ବି ଦାବି କରୁଛନ୍। ପାଟନାଗଡ଼ ଡୁମେରପଦର ଗାଁରୁ କରୁଣାକର ବୁଡ଼େ, OTV ଫିଦିନ।